ସେଟା ଇଲିଗାଲି ହେଉଛି, ଲିଗାଲି ହେଉଛି, ସେଟା ଆରକେଏସ୍ କମିଟି ଜାଣିପାରିବେ, ଯେ ବନେଇଛନ୍, ଯେ କନଷ୍ଟ୍ରକ୍ସନ୍ କରିଛନ୍ ସେ ଜାଣିପାରିବେ। ଯଦି ବି ଇଲିଗାଲି ହେ ଯେ ଇହାଦେ କେନ୍ତା ଇଲିଗାଲି ହେଲା, ସେତେବେଳେ ଯେତେବେଳେ ଷ୍ଟାର୍ଟିଂ ହେଲା କାମଟା, ୱାର୍କ ଯେତେବେଳେ ଷ୍ଟାର୍ଟ ହେଲା, ଇହାଦେ ଯଦି ବି ଇଲିଗାଲ, ସେତେବେଳେ ବି ଇଲିଗାଲି କାମ ଚାଲୁଥିଲା। ନା ଅଜୟ କୁମାର ଜୟସ୍ୱାଲ, ତୁଷୁରା ଏନଏସି ଚେୟାରମ୍ୟାନ୍।
ଆଜି ଯେନ୍ ଗୋଟେ ଆମେ ଶୁଣବାକେ ମିଲୁଛେ, ଯେନ୍ଟାକି ତୁଷୁରା ହସ୍ପିଟାଲ ଭିତରେ ଷ୍ଟଲ୍ ମାନେ ବନା ହେଇଥିଲା, ସେ ଷ୍ଟଲ୍କେ ଭାଙ୍ଗି ଦେବାର୍ ଲାଗି କେତେ ଜଣ ତାର ମାନେ ଦେଇଛନ୍, ଲେଟରଟା ଦେଇଛନ୍ ଜିଲ୍ଲାପାଳକେ ବୋଲିକିରି କହୁଥିଲେ, ତ ଦିଆ ବି ହେଇଛେ। ତ ସେତାର ଉପରେ କେନ୍ତା କାଣା ରହିଛି?
ହେଟା ତ ଦେଖୁନ୍, ଆପଣ ଠିକ୍ କହୁଛନ୍। ଯେତେବେଳେ ବନା ହେଉଥିଲା ସେତେବେଳେ ବିରୋଧ କରବାର କଥା ଯେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ କେନ୍ ହିସାବରେ ବନା ହେଉଛି କାଣା, ସେଥିରେ ଇନକ୍ୱାରି କରିକିରି ତଦନ୍ତ କରିକିରି ସେଟାକେ ସେତେବେଳେ ଏକା ଷ୍ଟାର୍ଟିଂରୁ ଏକା ବନ୍ଦ କରିଦେବାର କଥା। ଷ୍ଟାର୍ଟିଂରୁ ବନ୍ଦ କରିଦେଇଥିଲେ କାଣା ହେଇଥିଲା? ଯେନ୍ମାନେ ଉପରେ ପଇସା ଦେଇଛନ୍, ଷ୍ଟଲ୍ ଗୋଟେ ଗୋଟେ ପାଇବାର ଆଶାରେ ପଇସା ଦେଇଛନ୍, ସେଟା କିଏ ବନଉଛେ, କାଣା କରୁଛେ, ସେଟା ସେମାନେ ତ ନେଇ ଜାନନ୍। ଯେହେତୁ ସେମାନଙ୍କୁ ଆସୁରାନ୍ସ ଦିଆଗଲା ଯେ ତୁମେ ଷ୍ଟଲ୍ ଗୋଟେ ଗୋଟେ ପାଇବ। ଷ୍ଟଲ୍ ସେମାନେ ଇନଷ୍ଟଲମେଣ୍ଟ ହିସାବରେ, ମୁଁ ବୁଝୁଥିଲି ଯେ ଇନଷ୍ଟଲମେଣ୍ଟ ହିସାବରେ ସେମାନେ ପଇସା ଦେଉଥିଲେ, ଯେତେ ପଇସା ଦେଉଥିଲେ ସେତେ ତାଙ୍କର ୱାର୍କ କରାହେଉଥିଲା। ବାକି ଜିନିଷଟା ଇନେ ରହେଲା, ଇହାଦେ ଯେନ୍ଟାକି ଶୁଣବାର୍ ଲାଗି ଆପଣମାନଙ୍କର ମାଧ୍ୟମରେ ଶୁଣବାର୍ ଲାଗି ପାଉଛୁ ଯେ ସେ ଷ୍ଟଲ୍ ମାନଙ୍କୁ ଭାଙ୍ଗି ଦିଆଯିବ ବୋଲିକିରି। ଠିକ୍ ହେ, ଭାଙ୍ଗି ଦିଆଯିବା କିଛି ଇଏ ନାଇଁସି। ବାକି ଯେନ୍ମାନେ ପଇସା ଲଗେଇଛନ୍ ଉପରେ, ତାଙ୍କର କେତେ ପରିଶ୍ରମରେ ସେମାନେ ଦୁଇ ପଇସା ରୋଜଗାର କରିକିରି ଯେନ୍ ସଞ୍ଚୟ କରିକି ରଖିଥିଲେ, ସେ ପଇସା ହିଁ ଷ୍ଟଲ୍ ଗୋଟେ ପାଇବାର ଆଶାରେ ସେମାନେ ଲଗେଇଛନ୍। ସେ ଯେନ୍ ପଇସା ସେମାନେ ଲଗାଲେ, ସେ ପଇସା ସେମାନେ ରିକଭରି ପାଇବେ ତ ଗୋଟେ କ୍ୱେଶ୍ଚନ୍ ମାର୍କଟେ ଆସୁଛି। ଯେହେତୁ ସେମାନେ ଲଗେଇଛନ୍, କାମ ହେଇଛେ, ସେମାନେ ଦେଇଛନ୍, ଥାର୍ଡ଼ ପାର୍ଟି ହଉ କି ଫାର୍ଷ୍ଟ ପାର୍ଟି ହଉ, ଯେ ବି ଯାହାକେ ଦେଇଛନ୍ ପଇସା, ସେ ପଇସାଟା ସେମାନେ ଯେନ୍ କ୍ୱେଶ୍ଚନ୍ ମାର୍କ ହଉଛେ, ଭାଙ୍ଗି ଦେଲା ପରେ ସେ ପଇସାଟା ସେମାନେ ରିକଭରି ପାଇବେ କାଏଁ? ଯଦି ବି ପାଇବେ, କିଛି କଥା ନାହିଁ, ସେ ଭାଙ୍ଗି ଦେବାର କଥା। ଆର୍ ଯଦି ବି ନେଇ ପାନ୍ ସେମାନେ ତାଙ୍କର ରିକଭରି ପଇସା, ମୋର୍ ହିସାବରେ ସରକାର ପ୍ରଶାସନ ଇତାର ଉପରେ ଗୋଟେ ପଦକ୍ଷେପ ନେବାର କଥା ଯେ ସେମାନଙ୍କୁ କେନ୍ତାକରି ସୁରୁଖୁରୁ ହିସାବରେ ଷ୍ଟଲ୍ଟା ବନେଇକିରି ଯାହା ସେମାନଙ୍କନୁ ଯେନ୍ ସରକାରର ପ୍ରୋଭିଜନ୍ ଅଛି, ସିକ୍ୟୁରିଟି ମନି ନେଇକରି ସେ ଷ୍ଟଲ୍ଟା ସେମାନଙ୍କୁ ଫେର୍ ଆଲର୍ଟ କରିଦେବାର କଥା।
ଇହାଦେ ଯେନ୍ ବିରୋଧଟା ହଉଛି, ଯେହେତୁ ଏଇଟା ଆଗରୁ କାଣା ସରକାର ନେଇ ଜାନିଥାଏ ଏଇ ଜିନିଷଟା ହଉଛି ଷ୍ଟଲ୍ ବୋଲିକିରି? ବନାଲା ଟାଇମ୍ରୁ ତ ଯେନ୍ଟା ଆରକେଏସ୍ ଫଣ୍ଡରୁ ଏଇଟା ହେଇଛେ ବୋଲିକିରି ସୋର ମିଳୁଥିଲା, ଆରକେଏସ୍ ତରଫରୁ କରାହେଇଥିଲା, ତ ସେ ଟାଇମ୍ରେ ତ ସମସ୍ତେ ଜାନିଥିଲେ ଯେ ଏଇ ଷ୍ଟଲ୍ଟା ଏଇଟା ହଉଛି ବୋଲିକିରି।
ବେଶ, ଇହାଦେ ମୁଇଁ ହେଇ କଥାଟା କହୁଥିଲି, ଯେନ୍ଟାକି ସମସ୍ତେ ଜାଣିଛୁ, ସମସ୍ତେ ଜାନୁଛୁ ଯେ ଇନେ ଗୋଟେ ଷ୍ଟଲ୍ଟେ କାମ, ୱାର୍କ କାମ ଚାଲିଛି, ଷ୍ଟଲ୍ ବନା ହେଉଛି। ଷ୍ଟଲ୍ ଯେ ନିଜେ ଜଣେ ଜଣେ ଯେନ୍ମାନଙ୍କର ଇଏ କରିକିରି ପଇସା ଦେଇଛନ୍, ସେମାନେ ଷ୍ଟଲ୍ ପାଇବେ। ପ୍ରକୃତ କଥାଟା ହେଲା, ଯଦି ବି ତୁମେ ସେତେବେଳେ ଜାଣୁଥିଲ ଯେ ଷ୍ଟଲ୍ଟେ ଇଲିଗାଲି, ଯେନ୍ଟାକି କୁହାହେଉଛି ଇଲିଗାଲି, ସେଇଟା ଇଲିଗାଲି ହେଉଛି, ଲିଗାଲି ହେଉଛି, ସେଇଟା ଆରକେଏସ୍ କମିଟି ଜାଣିପାରିବେ, ଯେ ବନେଇଛନ୍, ଯେ କନଷ୍ଟ୍ରକ୍ସନ୍ କରିଛନ୍ ସେ ଜାଣିପାରିବେ। ଯଦି ବି ଇଲିଗାଲି ହେ ଯେ ଇହାଦେ କେନ୍ତା ଇଲିଗାଲି ହେଲା, ସେତେବେଳେ ଯେତେବେଳେ ଷ୍ଟାର୍ଟିଂ ହେଲା କାମଟା, ୱାର୍କ ଯେତେବେଳେ ଷ୍ଟାର୍ଟ ହେଲା, ଇହାଦେ ଯଦି ବି ଇଲିଗାଲ, ସେତେବେଳେ ବି ଇଲିଗାଲି କାମ ଚାଲୁଥିଲା। ସେତେବେଳେ ହିଁ ଷ୍ଟାର୍ଟିଂରୁ ଯଦି ବନ୍ଦ କରି ଦିଆଯାଇଥିଲା ଇ ପ୍ରୋଜେକ୍ଟ କି ବେଲେ ଲୋକଙ୍କର ଯେନ୍ ପଇସାଟା କ୍ଷତି ହେବାର୍ ଲାଗି ଯାହା ସମ୍ଭାବନା ଅଛି, ସେଟା କମ୍ ସେ କମ୍ ସେମାନଙ୍କର ପଇସାଟା ବଞ୍ଚି ଯାଇଥିଲା।